ବିବାହର କିଛି ଦିନ ପରେ ବା ପ୍ରେମ ବିବାହ ପରେ ପରେ ଯଦି ଆପଣ ଜାତକ ମେଳକ କରିନାହାନ୍ତି କିମ୍ବା ଜାତକ ମିଶୁନି, ବାହାଘର ହେଇଗଲା, କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଲା। ରାତି ପାହିଲେ ସ୍ୱାମୀ ସ୍ତ୍ରୀକୁ କହୁଛି, ସ୍ତ୍ରୀ ସ୍ୱାମୀକୁ କହୁଛି, ତୁ ତୁ ମେ ମେ ଝଗଡ଼ା ସର୍ବଦା ଲାଗି ରହୁଛି, କେବେ ବି ଝଗଡ଼ା ଶାନ୍ତ ପଡ଼ୁନି। ତେବେ ଗୋଟେ ଛୋଟିଆ କାମ କରନ୍ତୁ, ଆଉ କେବେ ବି ଝଗଡ଼ା ଲାଗିବ ନାହିଁ, ପୁରା ମନ ଏକ ହେଇଯିବ, ଦାମ୍ପତ୍ୟ କଳହ ମଲା ପର୍ଯ୍ୟନ୍ତ ଲାଗିବ ନାହିଁ। ତ କରିବେ କ'ଣ? କୌଣସି ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ, ମାସର ଯେକୌଣସି ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ ସକାଳୁ ଗାଧୁଆ ପାଧୁଆ ସାରିବେ, ଯେକୌଣସି ଜଣେ ଅପ୍ରାପ୍ତ ବୟସ୍କା କନ୍ୟାକୁ ନିମନ୍ତ୍ରଣ କରି ତାକୁ ଧଳା ମିଠା ଖାଇବାକୁ ଦେବେ ଏବଂ ଧଳା ବସ୍ତ୍ର ମଧ୍ୟ ପିନ୍ଧିବାକୁ ଦେବେ, ଯେକୌଣସି ଧଳା ବସ୍ତ୍ର ପିନ୍ଧିବାକୁ ଦେବେ ଏବଂ ସେହି ଦିନ ଠାରୁ 11ଟି ଶୁକ୍ରବାର ପର୍ଯ୍ୟନ୍ତ ଏମିତି କରିବେ। ଦେଖିବେ ନିଶ୍ଚିତ ସୁଫଳ ମିଳିବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିବ। ଯେକୌଣସି ଶୁକ୍ଳ ପକ୍ଷରେ ଆପଣ ମାସର ଯେକୌଣସି ଶୁକ୍ଳ ପକ୍ଷରେ ଶୁକ୍ରବାର ଦିନ ଅପ୍ରାପ୍ତ ବୟସ୍କା କନ୍ୟାକୁ ନିମନ୍ତ୍ରଣ କରିବେ, ଧଳା ବସ୍ତ୍ର ଦେବେ ଏବଂ ଧଳା ମିଠା ଖାଇବାକୁ ଦେବେ। ତ କରିକି ଦେଖନ୍ତୁ, ସାରା ଜୀବନ ମଲା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ବି ଝଗଡ଼ା ଲାଗିବ ନାହିଁ। ସ୍ତ୍ରୀ ସ୍ୱାମୀ କଥା ମାନିବ, ସ୍ୱାମୀ ସ୍ତ୍ରୀ କଥା ମଧ୍ୟ ମାନିବ। ଏହା କଲେ ନିଶ୍ଚୟ ସୁଫଳ ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।